ଇଣ୍ଡିଆନ୍ ରେଲୱେ ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ରେଲୱେ ନେଟୱାର୍କ। ଆଉ ଆମ ଦେଶରେ ପ୍ରତ୍ୟେକ ଦିନ ଅନ୍ ଏନ୍ ଆଭରେଜ୍ 2 କୋଟି 40 ଲକ୍ଷ ପ୍ୟାସେଞ୍ଜର ଟ୍ରାଭେଲ୍ କରନ୍ତି ଟ୍ରେନରେ। ଆଉ ଆପଣ ଟ୍ରେନରେ ଟ୍ରାଭେଲ୍ କଲାବେଳେ ନୋଟିସ୍ କରିଥିବେ, କିଛି ଷ୍ଟେସନର ନାଁ ଆଗରୁ ଜଙ୍କସନ୍ ଲେଖାଥାଏ, ଆଉ କିଛି ଷ୍ଟେସନର ନାଁ ଆଗରୁ ସେଣ୍ଟ୍ରାଲ ଲେଖାଥାଏ କିମ୍ବା ଟର୍ମିନାଲ ୟା ଟର୍ମିନସ୍ ଲେଖାଥାଏ। ଆଉ କିଛି ଷ୍ଟେସନର ନାଁ ଆଗରୁ କିଛି ବି ଲେଖା ନଥାଏ। ସୋ ଆଜି ଆମେ ଜାଣିବା ନର୍ମାଲ ଷ୍ଟେସନ, ଜଙ୍କସନ୍, ସେଣ୍ଟ୍ରାଲ ଆଉ ଟର୍ମିନାଲ ୟା ଟର୍ମିନସ୍ ଭିତରେ ଡିଫରେନ୍ସ କ'ଣ। ରେଲୱେ ଜଙ୍କସନ୍ ସେଇ ଷ୍ଟେସନକୁ କୁହାଯାଏ, ଯେଉଁ ଷ୍ଟେସନରୁ ଆଟଲିଷ୍ଟ ତିନିଟା ରୁଟ୍ ତିନିଟା ଅଲଗା ଅଲଗା ଜାଗାକୁ ଯାଉଥିବ। ଫର୍ ଏକ୍ଜାମ୍ପଲ୍, ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ସମ୍ବଲପୁର ଜଙ୍କସନ୍, ବାରଙ୍ଗ ଜଙ୍କସନ୍ ଆଉ କଟକ junction. Next, central railway station କାହାକୁ କୁହାଯାଏ? ଜେନେରାଲି ସିଟିର ସବୁଠୁ ବଡ଼, ବିଜିଏଷ୍ଟ ଆଉ ଓଲ୍ଡ ରେଲୱେ ଷ୍ଟେସନକୁ ସେଣ୍ଟ୍ରାଲ ରେଲୱେ ଷ୍ଟେସନ କୁହାଯାଇଥାଏ। ଆଉ ଏହି ଷ୍ଟେସନରୁ ବହୁତ ସାରା ଟ୍ରେନ୍ ଆରାଇଭାଲ୍ ଆଉ ଡିପାର୍ଚର କରୁଥାଏ। ଆଉ ଅଲମୋଷ୍ଟ ଇଣ୍ଡିଆର ସବୁ ମେଜର ରେଲୱେ ରୁଟ୍କୁ ଟ୍ରେନ୍ ଯିବା ଆସିବା କରୁଥାଏ। ଆଉ ଆମ ଦେଶରେ ଟୋଟାଲ୍ ପାଞ୍ଚଟା ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଅଛି: ମୁମ୍ବାଇ ସେଣ୍ଟ୍ରାଲ, ଚେନ୍ନାଇ ସେଣ୍ଟ୍ରାଲ, କାନପୁର ସେଣ୍ଟ୍ରାଲ, ମାଙ୍ଗାଲୁରୁ ସେଣ୍ଟ୍ରାଲ ଆଉ ତ୍ରିଭେଣ୍ଡ୍ରମ central. Next, terminal railway station କାହାକୁ କୁହନ୍ତି? ଟର୍ମିନାଲ ରେଲୱେ ଷ୍ଟେସନ ମାନେ ଟ୍ରେନ୍ ଆଉ ଆଗକୁ ଯିବ ନାହିଁ, ରେଲୱେ ଲାଇନ୍ ସେଇ ଷ୍ଟେସନରେ ଏଣ୍ଡ। ମିନ୍ସ ଟ୍ରେନ୍ ଯେଉଁ ଡାଇରେକ୍ସନରେ ଆସିଥିବ, ସେଇ ଡାଇରେକ୍ସନରେ ରିଟର୍ନ କରିବ। ଫର୍ ଏକ୍ଜାମ୍ପଲ୍, ଆମ ପୁରୀ ରେଲୱେ ଷ୍ଟେସନ। ଟର୍ମିନାଲ ଆଉ ଟର୍ମିନସ୍ ଭିତରେ କିଛି ଡିଫରେନ୍ସ ନାହିଁ, ଦୁଇଟା ଯାକ same word. Normal railway station କାହାକୁ କୁହାଯାଏ? ଜଙ୍କସନ୍, ସେଣ୍ଟ୍ରାଲ ଆଉ ଟର୍ମିନାଲ ରେଲୱେ ଷ୍ଟେସନ ଭିତରେ ଯେଉଁ ଇଣ୍ଟରମିଡ଼ିଏଟ୍ ରେଲୱେ ଷ୍ଟେସନ ଥାଏ, ଆଉ ସେଇ ରେଲୱେ ଷ୍ଟେସନରୁ ଆପଣ କେବଳ ଗୋଟେ କିମ୍ବା ମ୍ୟାକ୍ସିମମ୍ ଦୁଇଟା ରୁଟ୍କୁ ଟ୍ରାଭେଲ୍ କରିପାରିବେ, ତାକୁ ନର୍ମାଲ ଷ୍ଟେସନ କୁହାଯାଏ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ।